ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପାକିସ୍ତାନ ଓ ଚୀନକୁ ଚେତାବନୀ ଦେବାକୁ ଅର୍ଜୁନ ଟ୍ୟାଙ୍କ ଆରୋହଣ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପାକିସ୍ତାନ ଓ ଚୀନକୁ ଚେତାବନୀ ଦେବାକୁ ଶନିବାର ଦିନ ପଶ୍ଚିମ ସୀମାନ୍ତର ଜୈସଲମେରର ଅନ୍ତର୍ଗତ ଲେଙ୍ଖୱାଲା ପୋଷ୍ଟରେ ଦୀପାବଳି ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଅର୍ଜୁନ ଟ୍ୟାଙ୍କ ଆରୋହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ପାକିସ୍ତାନ ଓ ଚୀନକୁ ଉଦ୍ଦେଶ୍ୟ କରି କହିଛନ୍ତି, ସମ୍ପ୍ରତି ଦେଶର ସେନାବାହିନୀ ଅନ୍ୟ ବୃହତ୍ ଦେଶମାନଙ୍କ ସହ ସମରାଭ୍ୟାସ ଚଳାଇଛି। ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମ ଲାଗି ଆମେ ସାମରିକ ଭାଗିଦାରୀରେ ଲିପ୍ତ ରହିଛୁ। ଅର୍ଜୁନ ହେଉଛି ଭାରତୀୟ ସେନାରେ ସାମିଲ ହୋଇଥିବା ସ୍ୱଦେଶରେ ବିକଶିତ ପ୍ରଥମ ଯୁଦ୍ଧ କମାଣ୍ଡ। 2004ରୁ ଅର୍ଜୁନ ଟ୍ୟାଙ୍କ ଭାରତୀୟ ସେନା ସେବାରେ ସାମିଲ ହୋଇଛି। ଭାରତୀୟ ସେନା ଅର୍ଜୁନ MK-1Aର ଆଉ ଦୁଇଟି ରେଜିମେଣ୍ଟ ସ୍ଥାପନ କରିବ। ପ୍ରତି ରେଜିମେଣ୍ଟରେ ରହିବ 59ଟି ଲେଖାଏଁ ଟ୍ୟାଙ୍କ। ଏହି ରେଜିମେଣ୍ଟର ମାର୍କ 1 ଟ୍ୟାଙ୍କରେ 72ଟି ଉନ୍ନତିକରଣ କରାଯିବ। ସେଗୁଡ଼ିକରୁ 14ଟି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ 58ଟି ସାମାନ୍ୟ ପରିବର୍ତ୍ତନ। ଆସନ୍ତା 6 ମାସ ମଧ୍ୟରେ ଏହି ନୂଆ ରେଜିମେଣ୍ଟ ସେନା ବାହିନୀରେ ସାମିଲ କରାଯିବ। ତେବେ ଡିଆରଡିଓର ଜଣେ ଅଧିକାରୀ କହିଛନ୍ତି, 118ଟି MBT MK-1A ଖରିଦ ନିମନ୍ତେ ପ୍ରକ୍ରିୟା ଚାଲିଛି। ଆଉ 3-4 ମାସ ମଧ୍ୟରେ ଇଣ୍ଡେଣ୍ଟ ମିଳିଯିବ। ଏପର୍ଯ୍ୟନ୍ତ ସେନାରେ ସାମିଲ ହୋଇଥିବା 124ଟି ଅର୍ଜୁନ ଟ୍ୟାଙ୍କ ପାକିସ୍ତାନ ଓ ଜୈସଲମେରର ସୀମାନ୍ତ ଅଞ୍ଚଳରେ ମୁତୟନ କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପାକିସ୍ତାନ ଓ ଚୀନକୁ ଚେତାବନୀ ଦେବାକୁ ଅର୍ଜୁନ ଟ୍ୟାଙ୍କ ଆରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।